3 ଦିନ ହେଲା ପଡ଼ି ରହିଛି ଶବ, ହୋଇପାରୁନି ସତ୍କାର। ନ୍ୟାୟ ମାଗୁଛି ଆଜିର ନାରୀ ସମାଜ। ତିନି ତିନିଟି ଜୀବନକୁ ସର୍ବନାଶ କରିଛି ପାପିଷ୍ଠ ମାମୁଁ ପୁଅ ଭାଇ। ପୁରା ସାରା କେନ୍ଦ୍ରାପଡ଼ା ଜିଲ୍ଲା ଆଜି ସ୍ତବ୍ଧ। ଭୁଷୁଡ଼ି ପଡ଼ିଛି କେନ୍ଦ୍ରାପଡ଼ାର ରାଜତନ୍ତ୍ର। ପ୍ରଶାସନ ଆଜି ବନ୍ଧା ପଡ଼ିଛି ରାଜନୀତିର ନାଲି ଆଖି ପାଖରେ। ଏପଟେ ଶବ ଦୁଇଟି ପଡ଼ି ରହିଛି 3 ଦିନ ହେଲା। ବିଚାର କର ହେ ସାଧାରଣ ଜନତା, ତୁମେ ତୁମ ଟିପ ଚିହ୍ନ ଦେଇ କାମ ସାରି ଦେଇଛ, ଏବେ ତ ଭୋଗିବାର ବେଳ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେ ଘଟଣା କ'ଣ ଘଟିଛି? ଗତକାଲିର ତ ବହୁତ କିଛି ଘଟଣା ଘଟିଗଲା, ଆଜି କ'ଣ ହେଇଛି ପୁଣି ଆପଣଙ୍କର ସେ ସମସ୍ୟା?
ଆମକୁ ଗତକାଲି ଯାହା ଆଇସି ଆଉ SDPO ଯାହା ଦେଇଥିଲେ ପ୍ରତିଶ୍ରୁତି ଯେ ସେ ପରିବାରକୁ ଆରେଷ୍ଟ କରିବୁ, ଏପର୍ଯ୍ୟନ୍ତ ସେ ପରିବାର ଆରେଷ୍ଟ ହେଇନାହାନ୍ତିନି। ସେ ବର୍ତ୍ତମାନ ପାଇଁ ଖୋଲମ ଖୋଲା ବୁଲୁଛି। ଆମେ ଗ୍ରାମବାସୀ ଶବ ବର୍ତ୍ତମାନ ପାଇଁ ତାଙ୍କ ଦ୍ୱାରା ରଖିଦେଇଛୁ। ରଖିକି ଆମେ ବର୍ତ୍ତମାନ ପାଇଁ କ'ଣ ଆମର ଦାବି, ସେ ପରିବାରକୁ ଆରେଷ୍ଟ କରାଯାଉ, ନହେଲେ ପୁଣି ଶବ ନେଇକି ଆମେ ଥାନା ଆଗରେ ରଖି ପୁଣି ଆନ୍ଦୋଳନ।
ଯେଉଁ ଗତକାଲି IIC ଆଉ SDPO ପ୍ରତିଶ୍ରୁତି ଦେଇଥିଲେ, ସେ କେତେ ସମୟ ଭିତରେ ଅଭିଯୁକ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ସମୟ ମାଗିଥିଲେ?
ସେ କହିଥିଲେ, ତୁମେ ଯାଅ, ପୋଷ୍ଟମର୍ଟମ୍ ପାଇଁ ବଡି ପଠାଅ, ମୁଁ ଆରେଷ୍ଟ କରିବା ପାଇଁ ଗାଡ଼ି ପଠାଉଛି, ମୁଁ ଯାହା ବି ହେଲେ ଆଜି ଆରେଷ୍ଟ କରିବି ବୋଲି କହିଥିଲେ।
ଆପଣଙ୍କର ଶେଷ ଦାବି କ'ଣ?
ଆମର ଶେଷ ଦାବି, ଯେପର୍ଯ୍ୟନ୍ତ ସିଏ ବର୍ତ୍ତମାନ ପାଇଁ ପରିବାର ଆରେଷ୍ଟ ନ ହୋଇଛନ୍ତି, ଆମେ ବର୍ତ୍ତମାନ ଶବ ସଂସ୍କାର କରିବୁ ନାହିଁ।
ଧନ୍ୟବାଦ।
ଦେବେନ୍ଦ୍ର କୁମାର ଜେନା, 31 ନମ୍ବର ବ୍ଲକ କଂଗ୍ରେସ ସଭାପତି।
ଯେଉଁ ମାଣପଡ଼ା ଗାଁକୁ ଆସିଛନ୍ତି, ଆପଣଙ୍କର ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, ଆଉ କ'ଣ କହିବେ ସେ ସମ୍ପର୍କରେ? କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଅମାନୁଷିକ କାର୍ଯ୍ୟକ୍ରମ ଏଠି ହେଇଛି, ଯିଏକି ମାଣପଡ଼ା ଲୋକ ଗ୍ରାମବାସୀ ଆଜି 4 ଦିନ ହେଲାଣି ଅଖିଆ ଉପାସ ଭୋକରେ ଆଜି ଅପେକ୍ଷା କରିଛନ୍ତି ଯେ ତିନି ଜଣଙ୍କୁ କେମିତି ନ୍ୟାୟ ମିଳିବ, ସେ ଅସହାୟ ଗରିବମାନଙ୍କୁ କେମିତି ନ୍ୟାୟ ମିଳିବ। ସେଇ ଦାବିରେ ଗତକାଲି ସେ ଥାନା ସମ୍ମୁଖରେ ସେ ଧାରଣା ଦେଇଥିଲେ ଯେ ପ୍ରକୃତର ଦୋଷୀକି ଦଣ୍ଡ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କିଛି କୌଣସି ପଦକ୍ଷେପ ନେଇଯାଇ କି କୌଣସି କାର୍ଯ୍ୟକ୍ରମ କରିନାହିଁ। କିନ୍ତୁ ଆମେ ଏକ ଦୃଢ଼ ନିନ୍ଦା କରୁଛୁ ପ୍ରଶାସନକୁ। କିନ୍ତୁ ଇଏ ପରିପ୍ରେକ୍ଷୀରେ ଯେପର୍ଯ୍ୟନ୍ତ ସେ ଆସାମୀମାନଙ୍କୁ ଆରେଷ୍ଟ ନ କରାଯାଏ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତାଙ୍କ ସହିତ ଆମେ ସାମିଲ ହେବୁ, କିନ୍ତୁ ଜୋରଦାର ଏ କାର୍ଯ୍ୟକ୍ରମ ଜାରି ରହିବ। ଦରକାର ପଡ଼ିଲେ ପୁଣି ସବୁକୁ ନେଇକି ରାଜନଗର ଥାନା ସମ୍ମୁଖରେ ରଖି ଧାରଣା ଦେବୁ।
ଧନ୍ୟବାଦ।